ହଳ କରିକି ଆସିଛି କି 11ଟାରେ ଘରେ ପହଞ୍ଚିଲି। ମୁଁ ଆସି ଗାଁରେ ପହଞ୍ଚିଗଲି, କିନ୍ତୁ ମୁଁ କେବେ ବି ଭାବିନଥିଲି ଗାଁରେ ପହଞ୍ଚିଯିବି ବୋଲି। 4 ବର୍ଷ ପରେ ମୁଁ ବିଚ୍ ଆସିଲି, ମାନେ ପୁରୀ ବିଚ୍। ଆଉ କ'ଣ କହିବି, ଏଇଟା ହିଁ story.
Hi all of you, welcome to my channel Barshi's Diary. ତ ଆଜି ହେଲା ଦଶହରା, ଆଉ ଦଶହରାରେ ଆମେ ଯୁଆଡ଼େ ବି ଯିବୁ, ଦେନ୍ କୁଆଡ଼େ ବି ମେଢ଼ ଦେଖିବାକୁ ଦିଦିର ମୋର ଯିବୁ, ତ ଆପଣମାନେ ବି ସେଇଟା ଦେଖିପାରିବେ। ସେଥିପାଇଁ ଆପଣ ଭିଡ଼ିଓକୁ ଜଲ୍ଦି ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ସୋ ଆପଣଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପଳେଇବ। Stay tuned with us. କି ଗହଳି!
ନା, ଏଇଟା।
ମାନେ ଏଠି ବୋଧେ ଲୋକ ଯଦି ଯିଏ ଟ୍ରାଫିକରେ ରହିବ, 2 ଘଣ୍ଟା ଖଣ୍ଡେ ଟ୍ରାଫିକରେ ରହିଯିବ। ଭାଇ, ଭିଡ଼। ହେଇ ହେକ୍। ହଉ, ବାଧ୍ୟ ବେଳାରେ ଆସିଲି ଯେ ଭିତରକୁ ଯାଇ ହେଲାନି।
ଏଇଠି ତ ଲକ୍ଷ୍ମୀ ଭଲ ସଜା। ବହୁତ ଭିଡ଼, ଯାଇ ହବନି ଏଇଠି। ୱାଓ, ଉପରକୁ ଚଢ଼ିବାକୁ ବି ରାସ୍ତା ଅଛି ନା? କେତେ ଭିଡ଼! କଲର ଏତେ କିଛି ଦେଇନାହାନ୍ତି।
ନୂଆ ଏକ୍ସପିରିଏନ୍ସ। ଆବେ, ଏଇଟା ଏଠି ବି ହେଇଛି କେଦାରନାଥ। ପୁରା ଫାଙ୍କା, ଖାଲି ଟ୍ରକ୍, ଡୋଜର ଏଗୁଡ଼ା ସବୁ ଅଛି। ଦେଖ, କେହି ନାହାନ୍ତି, ଓନ୍ଲି ତୁ ଆଉ ମୁଁ। ଛତାଟା ଟିକେ ତଳକୁ କଲେ ଭଲ ହୁଅନ୍ତା। ହଁ, ତୁ ଆଉ ମୁଁ, ଓନ୍ଲି, ଓନ୍ଲି, ଓନ୍ଲି। କେତେ ସୁନ୍ଦର ସଜା ହେଇଛି ଆମ କଲୋନୀଟା। ବୃଷଭ ମହାରାଜ, ବୃଷଭ ଦେବତା ଅଧିକ ବୁଲୁଛନ୍ତି। ଯାହା ହଉ, ଦେଖୁନୁ, ରୋଡ଼ ସାରା ଓଦା ହେଉଛନ୍ତି ବେ। ତ ଆମେ ଆସି ପହଞ୍ଚିଲୁ, କିନ୍ତୁ ବହୁତ ରାତି, 11ଟା ରାତି ହେଇଗଲାଣି। ସେଥିପାଇଁ ଦିଦିର ମୋର ବାହାରେ ଠିଆ ହେଇଛୁ, ଟିକେ ପବନକୁ ଏନ୍ଜୟ କରୁଛୁ। ପାଣି କାଦୁଅରେ ମୋ କ୍ରକ୍ସ କ'ଣ ହେଇଛି। ମାନେ ଲାଗୁଛି ମୁଁ ଯେମିତି ହଳ କରିକି ଆସିଛି କି, ମାନେ ପ୍ୟାଣ୍ଟର ଅବସ୍ଥା ନାହିଁ, ମୋ ଜିନ୍ସ ପୁରା ବର୍ବାଦ। ତ ମୁଁ ଏବେ କେତେଟା, 11ଟାରେ ଘରେ ପହଞ୍ଚିଲି। ଆଉ ହଁ, ମାନେ କ'ଣ ହଠାତ୍ ଭିଡ଼ିଓ କଲି, ଏତେ ବି କିଛି ମାନେ ହଠାତ୍ ମୋର ମନେ ପଡ଼ିଲା କି ୟାର ମୁଁ ବ୍ଲଗ୍ ବି କରିନି, ଦେନ୍ ମୁଁ ବ୍ଲଗ୍ କଲି। ଆଉ ବର୍ଷା ତ ମାନେ ଭୁବନେଶ୍ୱରରେ ପୁରା କାଚୁଛି, ସବୁଆଡ଼େ ବୋଧେ ହେଉଥିବ I think. ହଁ, ମାନେ ଆଜି ବି ବର୍ଷା ହେବାର ଥିଲା। ଦେନ୍ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ, ଦେନ୍ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ମୁଁ ଆସି ଗାଁରେ ପହଞ୍ଚିଗଲି, କିନ୍ତୁ ମୁଁ କେବେ ବି ଭାବିନଥିଲି ଗାଁରେ ପହଞ୍ଚିଯିବି ବୋଲି, because ମୁଁ ଭୁବନେଶ୍ୱରରୁ ପୁରୀ ଯାଇଥିଲି। ପୁରୀରୁ କିଛି ମାନେ ଦରକାର ବୋଲି ଜିନିଷ ମୁଁ ଏଠିକି ପୁଣି ଆସିଲି। ଭାଗ୍ୟ ହିଁ ଖରାପ। କେତେ ସୁନ୍ଦର ଲାଗୁଛି ରୋଡ଼। ଯେଉଁଟା କାହା ସହ ମିଶିକି ହେଇପାରିଲାନି, ସେଟା ଏକା ହେଇପାରିଲା। ଏକା ଆସିକି ମୁଁ ପୁରୀ ବିଚ୍ରେ ପହଞ୍ଚିଗଲି।
ଗାଁରୁ ଆସିଲି ମୋ କଲେକ୍ଟର ଅଫିସ୍ ପହଞ୍ଚିଲା, ଦେନ୍ କଲେକ୍ଟର ଅଫିସରୁ ଆସିଲି ପୁରୀ ବିଚ୍। ଫାଇନାଲି, ମାନେ କେତେ ବର୍ଷ, 5 ବର୍ଷ କି 4 ବର୍ଷ ପରେ ମୁଁ ବିଚ୍ ଆସିଲି, ମାନେ ପୁରୀ ବିଚ୍। ଭାଇ, ଏ ନଜାରା ହିଁ ଅଲଗା। ଜମା ବସି ହେଉନଥିଲା। ଏ ସରି, ମାନେ ମୋତେ ବିଚ୍ରେ ଆକ୍ଚୁଆଲି ବହୁତ ହିଁ ଭଲ ଲାଗେ, ବଟ୍ ମୁଁ ଆସିପାରେନି, କେବେ ଆସିନି। ଦେନ୍ ମୁଁ ଏତେ ଭଲ ଭାଗ୍ୟ ଯେ ଏକାଥରେ ଆଜି ବିଚ୍ରେ 4-5 ଘଣ୍ଟା ବସିକି ଯିବି। ଆଉ ଦୁର୍ଭାଗ୍ୟବଶତଃ କେହି ଆସିନାହାନ୍ତି, ମୁଁ ଏକା ଆସି ବସିଛି। ଆମେ ଯେତେବେଳେ ସବୁ ଭାଇ ଭଉଣୀମାନେ ଆସୁ, ପୁରା ଉତ୍ପାତ ହଉ, ମାନେ ପୁରା ବିଚ୍ରେ ଫୁଟି ଉଠିକି ଅବସ୍ଥା ଖରାପ। କିନ୍ତୁ ଆଜି ବିଚ୍ରେ ଠେଲିବାକୁ ତ କେହି ବି ନାହାନ୍ତି, ମାନେ କିନ୍ତୁ ବିଚ୍କୁ ଯିବାକୁ ଇଚ୍ଛା ହେଉନି ଏକା। ତ ଏଇଠି ବସିଛି, ଦେଖିବା କେତେବେଳେ ଯାଏଁ ବସିବି, ତାପରେ ଟିକେ ଫଟୋ ଉଠେଇକି ଯିବି। ଆଉ ସେଇ କୁରକୁରି ଖାଇବି, ଆଉ କ'ଣ ଖାଇକି ଯିବି। ଫାଇନାଲି ମୁଁ ଯେଉଁ କାମ ପାଇଁ ଆସିଥିଲି, ସେ କାମ ବି ହେଇଗଲା। ସୋ ମୁଁ ଏବେ ଘରକୁ ଯାଉଛି। ଆଉ ଏଇଠି ତ ହେଲାଣି 1:30। ଘରେ ପହଞ୍ଚିଲା ବେଳକୁ 3ଟା କି 4ଟା ହେଇଯିବ, ଦେଖିବା।
ପୁରୀରୁ ମୁଁ ଚାଲିଲି ଡାଇରେକ୍ଟ ଭୁବନେଶ୍ୱର।
ଫାଇନାଲି ଏତେ ଝଡ଼ ଝଞ୍ଜାକୁ କ୍ରସ୍ କରି ମୁଁ ଆସି ପହଞ୍ଚିଗଲି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ବସ୍ରେ ଗୋଟେ ଲୋକଟେ ଶୋଇ ପଡ଼ିଥିଲା। ମୁଁ ଆଗ ବାହାରିକି ଆସିଲି, ଏସି ବସ୍ ସିଏ ତାପରେ ଆସିଲା। ମୁଁ ଠିଆ ହେଇଛି, ସେ ଅଭଦ୍ର ଲୋକ ମୋତେ ଠେଲା ମାରି ଆଗ ପଳେଇଲା, ମୁଁ ପଡ଼ିଗଲି। ଆଉ କ'ଣ କହିବି, ଏଇଟା ହିଁ ଷ୍ଟୋରି। ବସ୍, ମୁଁ ଘରେ ପହଞ୍ଚିଗଲି। ତ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ସବୁ କରିଦେବେ।